ଆଜି ସମବାୟ ନିର୍ବାଚନ। ଆଉ ଏକ ପର୍ଯ୍ୟାୟରେ 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ବାଚନ ହେଉଛି। ନିର୍ଦ୍ଦେଶକ ପଦବୀ ପାଇଁ ନିର୍ବାଚନ ହେଉଛି। ଗୋଟିଏ ସମବାୟ ବ୍ୟାଙ୍କରେ ପ୍ରାୟ 15 ଜଣ ନିର୍ଦ୍ଦେଶକ ପଦବୀ ଲାଗି ନିର୍ବାଚନ ହେଉଛି। 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ପଦ ପାଇଁ ଆଜି ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ ଜାରି ରହିବ। ଅଧିକାଂଶ ସ୍ଥାନରେ ବିଜେଡିରୁ ହିଁ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ତେଣୁ ଏଥିପାଇଁ ବିଜେଡି ଭିତରେ ଛକାପଞ୍ଝା ଲାଗି ରହିଛି। ବ୍ରହ୍ମପୁର ସମବାୟ ବ୍ୟାଙ୍କ ଲିମିଟେଡ୍ରେ ନିର୍ଦ୍ଦେଶକ ପଦ ପାଇଁ ଖଲିକୋଟ ଜୋନ୍ 1ରେ ଗୋଟିଏ ଦଳର ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଏଠାରେ ଶାସକ ବିଜେଡି ପକ୍ଷରୁ ପ୍ରଥମେ ରାମମୋହନ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଥିଲା, ପରେ ତାଙ୍କ ବଦଳରେ ଆଉ ଜଣେ ଏସ୍ ଧର୍ମରାଜ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଥିଲା। ହେଲେ ପ୍ରଥମରୁ ନାମାଙ୍କନ ଭରିଥିବା ରାମମୋହନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ଏବେ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
କିନ୍ତୁ ଲୋକ ଭଲ ଭାବେ ଜାଣିଛନ୍ତି, ଆମେ ନବୀନ ବାବୁଙ୍କ ସାଥିରେ ଅଛୁ, ଖଲିକୋଟ ରାଣୀମାଙ୍କ ସାଥିରେ ଅଛୁ, ବିଜୁ ଜନତା ଦଳ ସାଥିରେ ଅଛୁ। ଦୀର୍ଘ 18 ବର୍ଷ ହେଲା ଏ ସେବାରେ ମୁଁ ଲାଗିଛି। ଏ କଥା ଖଲିକୋଟ ଜନସାଧାରଣ ଜାଣିଛନ୍ତି ଏବଂ ମୋତେ ଭଲ ଭାବେ ଜାଣିଛନ୍ତି ଯେ ପ୍ରକୃତରେ ବିଜୁ ଜନତା ଦଳ କିଏ ସେ ଏବଂ ରାଣୀମା କାହା ସାଥିରେ ଅଛନ୍ତି।
ଦୁଇ ଜଣଙ୍କର ଆଶୀର୍ବାଦ ଅଛି, ଖଲିକୋଟବାସୀଙ୍କର ସମସ୍ତ ବିଜେଡି ଏବଂ ସାଧାରଣ ଜନତାର ଆମ ପ୍ରତି ଆଶୀର୍ବାଦ ଅଛି। ସମସ୍ତେ ବର୍ତ୍ତମାନ ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ବର୍ତ୍ତମାନ ଖଲିକୋଟବାସୀଙ୍କ ପାଖରେ ଜଣାଇବେ ଯେ ଆମେ ଏକ ପୂର୍ଣ୍ଣ ମାତ୍ରାର ବିଜୟୀ, ଯାହା ବ୍ୟବଧାନ ଶତାଧିକ ରାଣୀମାଙ୍କର ପୂର୍ଣ୍ଣ ମାତ୍ରାର ଆଶୀର୍ବାଦ ରହିକରି ଶତାଧିକ ଭୋଟ ଜିତିବା ପାଇଁ ବୋଲି ଆମେ ଯେତିକି କ୍ୟାମ୍ପେନ୍ କରି ଦ୍ୱାରସ୍ଥ ଘର ଘର ବୁଲୁଛୁ, ସମସ୍ତର ଆଶାବାଦୀ ରାଣୀମା, ମାନ୍ୟବର ମୁଖ୍ୟମନ୍ତ୍ରୀ।